ପ୍ରଭୁଙ୍କ ନାମ ସ୍ତୁତି ହଉ। ଆମେ ଖ୍ରୀଷ୍ଟମାସ ସିଜନରେ ବାସ କରୁଛୁ। ପୃଥିବୀ ସାରା ସମସ୍ତେ ବ୍ୟସ୍ତ ଏଇ ଦିନ ମାନଙ୍କରେ, ବଡ ଦିନ ପାଳନ କରିବା ପାଇଁ ପ୍ରସ୍ତୁତି ବି ଚାଲିଛି। କିନ୍ତୁ ଆମେ ଏଇ ଦିନ ମାନଙ୍କରେ ଦେଖିପାରୁଛୁ ଯେ ବାସ୍ତବରେ ଆମମାନଙ୍କୁ କିଭଳି ଭାବରେ ବଡ ଦିନ ପାଳନ କରିବାକୁ ପଡିବ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଆଜିର ସମୟ ପାଇଁ। ଆଉ ସବୁଠୁ ବଡ ବିଷୟ ଯେ ଆମେ ସମସ୍ତେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହଉଛୁ। କଣ ପାଇଁ ପ୍ରସ୍ତୁତ ହଉଛୁ? ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହଉଛୁ। କିନ୍ତୁ ଏବେ ପର୍ଯ୍ୟନ୍ତ ଭାରତର ଲୋକମାନେ ଯୀଶୁଙ୍କର ପ୍ରଥମ ଆଗମନର ସମ୍ବାଦ ମଧ୍ୟ ଶୁଣି ନାହାନ୍ତି। ଏଇଟା ସବୁଠାରୁ ଦୁଃଖର ବିଷୟ ପ୍ରିୟ ଭାଇ ଭଉଣୀ। ଆମେ ପ୍ରସ୍ତୁତ ଅଛୁ, ଯୀଶୁ ଆସିବେ, ଆମେ ଚାଲିଯିବୁ, ତାପରେ ଯାହା ହଉଛି ହଉ, ଆମେ ମୁକ୍ତି ପାଇଗଲୁ। କିନ୍ତୁ ଏବେ ପର୍ଯ୍ୟନ୍ତ ମୋର ଦେଶର ଲୋକମାନେ ଉଦ୍ଧାର ପାଇନାହାନ୍ତି, ମୁକ୍ତି ପାଇନାହାନ୍ତି, ପାପ କ୍ଷମା ପାଇନାହାନ୍ତି, ସତ୍ୟ କଣ ଜାଣିନାହାନ୍ତି। ତେଣୁ ଏଇଥରର ବଡଦିନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇ ଆସିଛି ଯେ ସେମାନଙ୍କୁ ଆମେ କି ପ୍ରକାରେ ପ୍ରଭୁଙ୍କର ସମ୍ବାଦ ଦେଇପାରିବା। ଅନେକ ଥର କୁହାଯାଇଛି ଲୋକମାନଙ୍କୁ ଯେ ଯୀଶୁ ହଉଛନ୍ତି ବିଦେଶୀୟ ଭଗବାନ। କିଏ କହିଲା ଯୀଶୁ ବିଦେଶୀ ବୋଲି? ଗୋଟେ ପଣ୍ଡିତକୁ ଡାକିକି ଆଣନ୍ତୁ, ଆଜିର ସମୟର ଧର୍ମ ପଣ୍ଡିତକୁ ଡାକି ଆଣନ୍ତୁ, ସାଇଣ୍ଟିଷ୍ଟକୁ ଡାକି ଆଣନ୍ତୁ, ଡକ୍ଟରକୁ ଡାକି ଆଣନ୍ତୁ, ଆର୍କିଓଲୋଜିଷ୍ଟକୁ ଡାକି ଆଣନ୍ତୁ ଯେ ଯୀଶୁ ଜଗତରୁ ଆସିଥିଲେ ବୋଲି କହିବା ପାଇଁ। ଯୀଶୁ ସ୍ୱର୍ଗରୁ ଆସିଥିଲେ। ଏକମାତ୍ର ପରମେଶ୍ୱର ଯାହାଙ୍କ ଦ୍ୱାରା ପୃଥିବୀ ସୃଷ୍ଟି ହେଲା, ସିଏ ମଣିଷକୁ ଉଦ୍ଧାର କରିବା ନିମନ୍ତେ, ପାପରୁ ମୁକ୍ତ କରିବା ନିମନ୍ତେ ସେ ଦେହ ଧାରଣ କରି ଜଗତକୁ ଆସିଥିଲେ। ସେ ପଶୁର ଦେହ ଧାରଣ କରି ଆସିନାହାନ୍ତି। ହେଲା, ଆମ ଦେଶର ଅନେକ ପଶୁର ଆକାରକୁ ବି ପୂଜା କରାଯାଏ। ସେ ମଣିଷକୁ ଉଦ୍ଧାର କରିବା ପାଇଁ ଜଣେ ମଣିଷର ଦେହ ଧାରଣ କରି ଆସିଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟ ଭାଇ ଭଉଣୀ ମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଆସିଥିଲେ, ଆଉ ସେ ବର୍ତ୍ତମାନ କଣ ବୋଲି କହୁଛନ୍ତି ତାହା ମୁଁ ଆଜି କହିବା ପାଇଁ ଚାହେଁ। ଆଜି ଆମମାନଙ୍କ ରାତିରେ ପ୍ରାର୍ଥନା ରହିଛି, ତେଣୁ ମୁଁ ବହୁତ ଶୀଘ୍ର ସାରିଦେବି। ହେଲା, ଆପଣମାନେ ବ୍ୟସ୍ତ ହେବେ ନାହିଁ। ଯଦି ମୁଁ ଅଳ୍ପ ସମୟରେ ସାରିଲି ଆପଣ ଜମା ବ୍ୟସ୍ତ ହେବେ ନାହିଁ। ଯଦି ମୁଁ ଲମ୍ବାଇ ଦେଲି ଜମା ବ୍ୟସ୍ତ ହେବେ ନାହିଁ, କାରଣ ଆପଣ ଜାଣିଛନ୍ତି। ସେଥିପାଇଁ ଆପଣ ଯଦି ମୁଁ ସାରିଲେ ବି ବ୍ୟସ୍ତ ହେବେ ନାହିଁ, ଯଦି ମୁଁ ସାରି ନ ପାରିଲେ ବି ଆପଣ ବ୍ୟସ୍ତ ହେବେ ନାହିଁ, କାରଣ ଆପଣ ଜାଣିଛନ୍ତି ମୋ ନାଁ ନିରଞ୍ଜନ ତୁରୁକ। ନିରଞ୍ଜନ ତୁରୁକ ମାନେ କଣ? ନିରଞ୍ଜନ ତୁ ରୁକ। ପ୍ରଭୁ ଯେତେବେଳେ କହିବେ ତୁ ରୁକ, ସେତେବେଳେ ମୁଁ ଅଟକିବା ଲୋକ। ଆଉ ଯଦି କୌଣସି କାରଣବଶତଃ ମୁଁ ଶୀଘ୍ର ସାରିଦେଲି ଆଚମ୍ବିତ ହେବେ ନାହିଁ। ଯଦି ଲମ୍ବାଇ ଦେଲି ଆପଣ ଜାଣିଛନ୍ତି ମୋର, ସେଥିପାଇଁ ବ୍ୟସ୍ତ ହେବେ ନାହିଁ। ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ପ୍ରକାଶିତ ବାକ୍ୟ 22 ପର୍ବ 7 ପଦ। ପ୍ରକାଶିତ ବାକ୍ୟ 22 ପର୍ବ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ।
ଲେଖାଯାଉଛି କଣ? ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ। କଣ କହୁଛନ୍ତି ଯୀଶୁ? ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ। ଏଇଟା ଦ୍ୱିତୀୟ ଆଗମନ କଥା ଅଟେ। ଆମେ ପ୍ରଥମ ଆଗମନ ମାନିବା ସମୟରେ, ଶୁଣିବା ସମୟରେ ଏଇ କଥା ଟିକେ ମନେ ପକାଇ ଦେବା ପାଇଁ ଚାହେଁ ଯେ ଆମେ ପ୍ରଥମ ଆଗମନ ସମ୍ବାଦରେ ଛନ୍ଦି ହେଇକି ରହିବା ନାହିଁ। ଏ ପ୍ରଥମ ଆଗମନ ସମ୍ବାଦ ଯୋଉ ରକ୍ଷା ପ୍ରାପ୍ତ ହେଇନାହାନ୍ତି, ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ସେମାନଙ୍କ ପାଇଁ ଅଟେ। କିନ୍ତୁ ଆମ ପାଇଁ କଣ? ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେବା ଦରକାର। ଏବେ ବି ଯଦି ଖ୍ରୀଷ୍ଟିଆନ ଘର ସଜାଇବା, ଡ୍ରେସ କିଣିବା, କେକ୍ ବନାଇବା ଏଇଠି ମାତିକି ଅଛି, ଆଉ ତାର ଜୀବନକୁ ସଜାଡୁ ନାହିଁ, ତାଠାରୁ ଦୁର୍ଭାଗ୍ୟ ଲୋକ ଆଉ କେହି ମଧ୍ୟ। ତା ମାନେ ମୁଁ କହୁନାହାନ୍ତି ଘର ସଜାନ୍ତୁ ନାହିଁ, ସଜାନ୍ତୁ, ଭଲ କରି ସଜାନ୍ତୁ। ଲକଡାଉନରେ ଘରେ ସମସ୍ତେ ଅଛନ୍ତି, ଏମିତି ସୁଯୋଗ ବାରମ୍ବାର ମିଳିବ ନାହିଁ। ପୁରା ପରିବାର ସହିତ ଘରେ ଅଛନ୍ତି, ପୁରା ଘରକୁ ପୁରା ଚମକେଇ ଦିଅନ୍ତୁ, ଘରକୁ ଚମକେଇ ଦିଅନ୍ତୁ, ଘର ଯେତିକି ମଇଳା ସବୁ ସଫା କରନ୍ତୁ, ତା ସହିତ ଆପଣ ଭିତରେ ଥିବା ମଇଳା ବି କାଢି ପକାନ୍ତୁ। ଯା ହୃଦୟ ଭିତରେ ଯେତିକି ମଇଳା ଜମା ହେଇଛି ସେଇଟା ବି କାଢି ଦିଅନ୍ତୁ। ଏଇଥର କେକ୍ ତ ବେଶୀ ଲୋକକୁ ଦେଇପାରିବେ ନାହିଁ, ସେମାନଙ୍କୁ ଦିଅନ୍ତୁ ଯେଉଁମାନେ ଅଶାନ୍ତି ହେଇଛନ୍ତି, ଗଣ୍ଡଗୋଳ ହେଇଛନ୍ତି, ମନମାଳିନ୍ୟ ହେଇଛନ୍ତି, ସେମାନଙ୍କୁ ଆଗ ଦିଅନ୍ତୁ, ଲିଷ୍ଟ ବନେଇ ଦିଅନ୍ତୁ। କାରଣ ନେକ୍ସଟ ଖ୍ରୀଷ୍ଟମାସ ଥିବ କି ନାହିଁ ଆମେ ଜାଣିନାହୁଁ।
ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ମିସ୍ କରିବେନି। ଯାହା ତ ଝଗଡା ହେଇଛନ୍ତି ଦେଇ ଦିଅନ୍ତୁ। ଆଗ ଯିବେ, ତାକୁ କହିବେ ମେରି ଖ୍ରୀଷ୍ଟମାସ। ହେଲା, ମୁହଁରେ ମାସ୍କ ପିନ୍ଧିକି ଯିବେ, ନହେଲେ କେକ୍ ଧରିକି ଜେଲକୁ ଯିବାକୁ ପଡିବ ଆପଣଙ୍କୁ। ହେଲା, ମାସ୍କ ପିନ୍ଧିଥିବେ, କେକ୍ ବି ଧରିଥିବେ। ଯଦି ବାଇଚାନ୍ସ ପୋଲିସ ଧରିକି ନେଲା, ସେଇଠି ଯାଇକି ଖ୍ରୀଷ୍ଟମାସ ସେଲିବ୍ରେଟ କରିବେ, ପଳେଇ ଆସିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ଆସୁଛନ୍ତି। ପୁଣି ଥରେ କିଏ ଆସିପାରେ? ଯେ ବଞ୍ଚିଛନ୍ତି ସେ ଆସିପାରେ, ସମସ୍ତେ ଆସିପାରନ୍ତି ନାହିଁ। ଏବେ ଅନେକ କହୁଛନ୍ତି, ନାଇଁ, ସେ ବି ଆସିବେ ପୁଣି, ଇଏ ବି ଆସିବେ ପୁଣି, ଆମର ତାଙ୍କେ କହିଥିଲେ, ଆମର ଆଙ୍କେ କହିଥିଲେ। ଆଙ୍କେ ତାଙ୍କେ କହିଥିଲେ ଯେ ଅଛନ୍ତି କୋଉଠି? ମାଟି ଭିତରୁ ବାହାରିକି ଆସିବେ କି ସେମାନେ? ଆଙ୍କେ ତାଙ୍କେ, ଆଙ୍କେ ତାଙ୍କେ କେହି ନାହାନ୍ତି। There is only one person, Jesus Christ, ଯେ କି ମରିକି ଉଠିଛନ୍ତି, ଜୀବିତ ଅଛନ୍ତି। ସେ କହୁଛନ୍ତି, ଦେଖ, ଆମେ ଶୀଘ୍ର ଆସୁଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏ ପ୍ରକାର ସୁଯୋଗ ବାରମ୍ବାର ପାଇବା ନାହିଁ। ଏମିତି ବଡଦିନ ଚାଲିଥିବ, ଯୀଶୁ ମରୁଥିବେ, ଉଠୁଥିବେ, ମରୁଥିବେ, ଏଇଟା ଚାଲିବ ନାହିଁ ପ୍ରିୟ ମାନେ। ମାନେ କଣ? ବଡଦିନ ଗୁଡ ଫ୍ରାଇଡେ, ବଡଦିନ ଗୁଡ ଫ୍ରାଇଡେ, କେତେ ପାଳନ କରିବେ? ଥରେ ଗୋଟେ ଗୁଡ ଫ୍ରାଇଡେ ଯାଇଥିଲି ଗୋଟେ ଜାଗାରେ ପ୍ରଚାର କରିବା ପାଇଁ। ଜଣେ ମତେ ପଚାରିଛନ୍ତି, ଆଜ୍ଞା, ଆପଣ ପିତା ଶାଗ ଖାଆନ୍ତି? ମୁଁ କହିଲି, ଖାଆନ୍ତି, କିନ୍ତୁ ପିତା ଶାଗ ସେମାନେ ଖାଆନ୍ତୁ ଯାର ଭିତରେ ପିତା ନାହିଁ। ଅଲରେଡି ଯଦି ତିକ୍ତତା ଅଛି, ଆଉ ତିକ୍ତତା କାହିଁ ଖାଇବେ? ଭିତରୁ ତିକ୍ତତା ବାହାର କଲା ପରେ ପିତା ଶାଗ ଖାଆନ୍ତୁ, ଦେହ ପାଇଁ ଭଲ। ନିମ କଡି ଖାଆନ୍ତୁ, କଲରା ପିତା ଖାଆନ୍ତୁ, ମାତ୍ର ଭିତର ପିତାଟା ବାହାର କରିବା ଦରକାର, ତିକ୍ତତା ବାହାର କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଥରର ଖ୍ରୀଷ୍ଟମାସ ପାଳନ କରିବା ସମୟରେ ଏଇ କଥା ବି ମନେ ରଖିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁଣି ଥରେ ଆସୁଛନ୍ତି। ଆଜି କେତେଟା ଛୋଟ ଛୋଟ ବିଷୟ କହିବା ପାଇଁ ଚାହେଁ। ସେ କାହିଁକି ଆସୁଛନ୍ତି? ସେ କାହିଁକି ଆସୁଛନ୍ତି? ପଢିବେ ଦୟାକରି ଏବ୍ରୀ 9 ପର୍ବ 28 ପଦ। ଏବ୍ରୀ 9 ପର୍ବ 28 ପଦ।
ଆଉ ତାହାପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ତ ଅବି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସୁଛନ୍ତି? ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସୁଛନ୍ତି। ଆପଣ ଅପେକ୍ଷା କରୁଛନ୍ତି କି? ଆପଣ ଯଦି ଅପେକ୍ଷା କରୁଛନ୍ତି, ପରିତ୍ରାଣ ପାଇଁ ପଳେଇବେ, ମାନେ ଜଗତର ମୁକ୍ତି ପାଇଁ ପଳେଇବେ, ଉଦ୍ଧାର ପାଇଁ ପଳେଇବେ। ଆଗକୁ ଯୋଉ ସମସ୍ୟା ଆସୁଛି, ବିପତ୍ତି ଆସୁଛି, ଭୟଙ୍କର ସମୟ ଆସୁଛି, ଆମେ ଖ୍ରୀଷ୍ଟିଆନ ମାନେ ଜାଣିକି ଚୁପ୍ ହେଇ ରହିବା ନାହିଁ। କହିବା ଲୋକମାନଙ୍କୁ, ଦେଖ, ଜଗତ ଉପରକୁ ବିପତ୍ତି ଆସୁଛି, ସମସ୍ୟା ଆସୁଛି, ଭୟଙ୍କର ସମୟ ଆସୁଛି, ଦୁର୍ଦିନ ଆସୁଛି, ସାବଧାନ ହେଇଯାଆନ୍ତୁ, ଯୀଶୁକୁ ଗ୍ରହଣ କରିଦିଅନ୍ତୁ। ଯଦି ଉଦ୍ଧାର ପାଇଯିବା ଅଛି, କେଉଁମାନେ ଉଦ୍ଧାର ପାଇବେ, କେଉଁମାନେ ପରିତ୍ରାଣ ପାଇବେ? ତେଣୁ ଅପେକ୍ଷାରେ ଅଛନ୍ତି। ଆପଣ ଅପେକ୍ଷାରେ ଅଛନ୍ତି? ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ସେ ପରିତ୍ରାଣ କରି ନେଇଯିବେ। ଅପେକ୍ଷାରେ ଥାଆନ୍ତୁ, ଅପେକ୍ଷାରେ, ଅପେକ୍ଷାରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅପେକ୍ଷାରେ ରହିବା ଦରକାର, କାରଣ ଯୀଶୁ ଶୀଘ୍ର ଆସୁଛନ୍ତି। ଏଇ ବଡଦିନ ପର୍ବ ପାଳନ କରିବା ସମୟରେ ଅପେକ୍ଷାରେ ଥାଆନ୍ତୁ, କାରଣ ଦ୍ୱିତୀୟ ଆଗମନ ଶୀଘ୍ର କରିବା ପାଇଁ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଭଲ ଶାଢୀ ମିଳିଲା ନାହିଁ, ଭଲ ସୁଟ ମିଳିଲା ନାହିଁ, ଭଲ ଜିନ୍ ପ୍ୟାଣ୍ଟ ମିଳିଲା ନାହିଁ, ଦୁଃଖ କରନ୍ତୁ ନାହିଁ। ପରିତ୍ରାଣ ବସ୍ତ୍ର ପିନ୍ଧିଛନ୍ତି କି ନାହିଁ, ସେଟା ଚିନ୍ତା କରନ୍ତୁ। ମୋର ପୁଅ, ମୋର ଝିଅ, ମୋର ସ୍ତ୍ରୀ, ମୋର ପିଲା, ମୋର ଶାଶୁ, ମୋର ଶ୍ୱଶୁର, ସେମାନେ ପରିତ୍ରାଣ ବସ୍ତ୍ର ପିନ୍ଧିଛନ୍ତି କି ନାହିଁ? ସେ ବସ୍ତ୍ର ଯଦି ନାହିଁ, ଏ ବସ୍ତ୍ର କିଛି କାମକୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଯୀଶୁ କାହିଁକି ଆସୁଛନ୍ତି? ସେ କହୁଛନ୍ତି, ମୁଁ ଶୀଘ୍ର ଆସୁଛି। 2000 ବର୍ଷ ହେଇଗଲାଣି, ଆମେ ଭାବୁଛୁ କଣ ଆସିବେ ନାହିଁ, ଏମିତି ବଡ ଦିନ ତ ଚାଲିଥିବ ଆଉ। ହଁ, ବଡ ଦିନ ଚାଲିଥିବ, ସବୁ ପାଲା ଚାଲିଥିବ। ପ୍ରିୟ ଭାଇ ଭଉଣୀ ମାନେ, ସାବଧାନ ରହିବା ଦରକାର ଯେ ଯୀଶୁ ପୁଣି ଆସୁଛନ୍ତି। କାହିଁକି ଆସୁଛନ୍ତି? ଜଣେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ସେ ଆସୁଅଛନ୍ତି। ପ୍ରଭୁଙ୍କ ନାମ ସ୍ତୁତି ହଉ। ପଢିବେ ପ୍ରଥମ କରିନ୍ଥୀୟ 4 ପର୍ବ 5 ପଦ। ପ୍ରଥମ କରିନ୍ଥୀୟ 4 ପର୍ବ 5 ପଦ।
ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇ ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ।
କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ? ପ୍ରଭୁ ଯୀଶୁ କାହିଁକି ଆସୁଛନ୍ତି? ସ୍ପଷ୍ଟ ଲେଖାଯାଉଛି କାହିଁକି ଆସୁଛନ୍ତି, ଅନ୍ଧକାରର କାର୍ଯ୍ୟ ସବୁ ଆଲୋକରେ ପ୍ରକାଶ କରିବା ପାଇଁ। ପ୍ରଭୁ ଯୀଶୁ ଆସୁଛନ୍ତି ଅନ୍ଧକାରର କାର୍ଯ୍ୟ ସବୁ ଆଲୋକରେ ପ୍ରକାଶ କରିବା ପାଇଁ। ତ ଅନ୍ଧକାରରେ ମୁଁ କଣ କରୁଛି? ମୋର ଲାଇଫରେ ଗୋଟେ ଅନ୍ଧକାର ଅଛି କି? ଗୋଟେ ଅନ୍ଧକାରର ପାର୍ଟ ଅଛି କି? ମୋର ମିନିଷ୍ଟ୍ରିରେ, ମୋର ଫ୍ୟାମିଲିରେ, ମୋର ବିଜନେସରେ, ସେଇ ପାର୍ଟକୁ ସଜାଡି ଦିଅନ୍ତୁ, କାରଣ ସେ ଅନ୍ଧକାରକୁ ଆଲୋକରେ ଆଣିବେ। ତେଣୁ ସେ ଆସୁଛନ୍ତି। ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କେତେ ଜଣ ଭାବୁଥିବେ, ଆଜ୍ଞା ବଡଦିନ ସମୟରେ ଟିକେ ଭଲ କଥା କୁହନ୍ତୁ ବୋଲିକି। ୟାଠୁ ଆଉ ଭଲ କଥା କଣ କହିପାରିବି ପ୍ରିୟ ଭାଇ ଭଉଣୀ ମାନେ? ଗୋଟେ ସୁଯୋଗ କଣ ଆମ ପାଇଁ ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଅନ୍ଧକାରର ବିଷୟ ସବୁ ଆଲୋକରେ ଦେଖାଇବା ପାଇଁ। ଯଦି ମୋର ଲାଇଫରେ ଗୋଟେ ଅନ୍ଧକାରର ପାର୍ଟ ଅଛି, ମୋର ଫ୍ୟାମିଲି ଲାଇଫରେ, ଯୁବାମାନେ ଯଦି ଲାଇଫରେ କିଛି ଅନ୍ଧକାର ପାର୍ଟ ଅଛି, ସେ ଅନ୍ଧକାରକୁ ସଜାଡି ଦିଅନ୍ତୁ, ଗୁପ୍ତ ବିଷୟକୁ ସଜାଡି ଦିଅନ୍ତୁ, ପାପକୁ ସଜାଡି ଦିଅନ୍ତୁ, ମନ୍ଦତାକୁ ସଜାଡି ଦିଅନ୍ତୁ, ଅସଜଡ଼ା ବିଷୟକୁ ସଜାଡି ଦିଅନ୍ତୁ। କାହିଁକି? ଆଲୋକରେ ପ୍ରକାଶ କରିବା ପାଇଁ ଆସିଛନ୍ତି। ଆମେ ଖାଲି କହୁଛୁ, ପ୍ରଭୁଜୀ तेरे सामने अंधकार और उजियारा दोनों समान है ପ୍ରଭୁ। ଖାଲି କୁହନ୍ତୁ ନାହିଁ, ଅନ୍ଧକାରକୁ ସଜାଡ଼ିବାର ଅଛି। ହିଡେନ ଥିଙ୍ଗସ ଗୁଡାକ, ଗୁପ୍ତ ବିଷୟ ଗୁଡାକ ସଜାଡ଼ିବାର ଟାଇମ ପ୍ରିୟ ଭାଇ ଭଉଣୀ ମାନେ ଏଇଟା। ସେଥିପାଇଁ ମୁଁ କୁହେ, ଘର ସଫା କର, ପ୍ରଭୁଙ୍କର ଘର ବି ସଫା କର। ପ୍ରଭୁ ଯୋଉଠି ରୁହନ୍ତି ସେଇଟା ବି ସଫା କର। କିଛି ଅଳିଆ ରହିଯାଇଛି କି ଆବର୍ଜନା ରହିଯାଇଛି, ସେଇଟା ସଫା କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ଏଇ ଖ୍ରୀଷ୍ଟମାସ ସମୟରେ ହୁଏତ ଚର୍ଚ୍ଚ ଗୁଡାକ ବନ୍ଦ ଥାଇପାରେ, କିନ୍ତୁ ମଦ ଦୋକାନ ଗୁଡାକ ଖୋଲା ରହିବ। ସାବଧାନ, କାରଣ ଖ୍ରୀଷ୍ଟିଆନ ମାନେ ବଡଦିନ ପାଳନ କରିବେ ବୋଲି ମଦ ଦୋକାନରେ ଏବେ ଗଚ୍ଛିତ ମଦ ଅଛି। ଚର୍ଚ୍ଚ ବନ୍ଦ ଥିବ, ମଦ ଦୋକାନ ଖୋଲା ଥିବ। ମାନେ କେତେ ଡେଞ୍ଜର କଥା ଭାବି ଦେଖନ୍ତୁ ପ୍ରିୟ ମାନେ। କାରଣ ମଦ ଦୋକାନର ସରକାର ବହୁତ ରାଜସ୍ୱ ପାଆନ୍ତି, ଚର୍ଚ୍ଚ କଣ ରାଜସ୍ୱ ପାଆନ୍ତି? କିଛି ପାଆନ୍ତି ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ପ୍ରିୟ ଭାଇ ଭଉଣୀ ମାନେ। ଠିକ କିଛି କିଛି ଜାଗାରେ ସୁଯୋଗ ମିଳିଛି ଖୋଲିବା ପାଇଁ, ଗଲେ ପ୍ରେଜ ଦ ଲର୍ଡ। ଯଦି ଯାଇପାରୁନାହାନ୍ତି, ଘରେ ଅଛନ୍ତି, ଘରେ ଅନଲାଇନରେ ରୁହନ୍ତୁ। ଆଉ 25 ତାରିଖ ଦିନ ଜୁମ ରେ ଅନଲାଇନ ପ୍ରୋଗ୍ରାମ ରହିଥିବ ଆମର, ହେଲା। 25 ତାରିଖ ଦିନ ବେଳା ବି ଖ୍ରୀଷ୍ଟମାସ, ରାତିରେ ବି ଖ୍ରୀଷ୍ଟମାସ। ତ ଡବଲ ମେସେଜ ଥିବ, ଡବଲ ବେନିଫିଟ ଥିବ। ଆପଣ ଘରେ ଥାଆନ୍ତୁ, ବିରିୟାନୀ ବନାନ୍ତୁ, ଶାନ୍ତିରେ ଖାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ପ୍ରଭୁଙ୍କ ଆରାଧନା କରନ୍ତୁ। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ କଣ ଯେ ଯୀଶୁ ଆସୁଛନ୍ତି ଅନ୍ଧକାରର ବିଷୟ ସବୁ ଆଲୋକରେ ପ୍ରକାଶ କରିବା ପାଇଁ, ଆଲୋକରେ ପ୍ରକାଶ କରିବା। ଆଉ କାହିଁକି ଆସୁଛନ୍ତି? ପ୍ରଥମ କରିନ୍ଥୀୟ 15 ପର୍ବ 52 ପଦ। ପ୍ରଥମ କରିନ୍ଥୀୟ 15:52।
କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା।
ହଁ, କଣ ହେବା ପ୍ରିୟ ଭାଇ ଭଉଣୀ ମାନେ? ଏବେ କାହିଁକି ଆସୁଛନ୍ତି ଯେ ଏ କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ଦେବା ପାଇଁ। କ୍ଷୟ ଶରୀର, ଆପଣଙ୍କର ଯୋଉ ଶରୀର ଅଛି ଏଟା ପେରିସେବଲ ବଡି, କିନ୍ତୁ ଏବେ ଯୋଉଟା ଦେବେ ଇମ୍ପାରିସେବଲ ବଡି ଦେବେ। ସେଇଥିପାଇଁ ସେ ଆସୁଛନ୍ତି। ଶୁଣନ୍ତୁ, କିଡନୀ ପ୍ରୋବ୍ଲେମ ଲୋକମାନେ, heart problem, diabetes, high BP, ଆଉ କଣ କଣ ଅଛି, ଥାଇରଏଡ, ଯେତିକି ରୋଗୀ ମାନେ ବସିଛନ୍ତି ସମସ୍ତେ ଗୋଟେ କଥା ଶୁଣନ୍ତୁ, ଗୋଟେ ଶୁଭ ଖବର, ଖୁସି ଖବର କଣ? ଯୀଶୁ ଆସୁଛନ୍ତି, ଯୋଉ ଶରୀର ଦେବେ ସେଇଠି ଆହୁରି କିଛି ନଥିବ। ଅପେକ୍ଷାରେ ଥାଆନ୍ତୁ, ଅପେକ୍ଷାରେ ଥାଆନ୍ତୁ। ଜ୍ୟୋତି ଆଣ୍ଟି ଆଗ ହାତ ଉଠଉଛନ୍ତି। Praise the Lord, praise the Lord. ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଏଇ ଶରୀରରେ ଆମର ସମସ୍ୟା ଅଛି, କିନ୍ତୁ ପ୍ରଭୁ ଯୋଉ ଶରୀର ଦେବେ ସେ ଶରୀରରେ ପ୍ରୋବ୍ଲେମ ନଥିବ। ସେ ଶରୀର ପାଇବା ପାଇଁ ଚାହୁଁଛନ୍ତି, ପବିତ୍ର ହେଇ ରହିବା ଦରକାର।
ସବୁକୁ ସେ ଶରୀର ଦିଆଯିବ ନାହିଁ। ଏଇ ଶରୀରକୁ ଯେଉଁମାନେ ଜଗିକି ରଖିଛନ୍ତି, ଶରୀରକୁ ପାପରେ ଛାଡି ଦେଇନାହାନ୍ତି, ମନ୍ଦତାରେ ଛାଡି ଦେଇନାହାନ୍ତି, ଅସୁସ୍ଥତାରେ ଛାଡି ଦେଇନାହାନ୍ତି, ସେମାନଙ୍କୁ ଗୋଟେ ଶରୀର ଦେବେ, ସେଇଥିପାଇଁ ଆସୁଛନ୍ତି। କିନ୍ତୁ ସେଇ ଶରୀର ପାଇଁ ଯୋଉମାନେ ଚାଲିଯିବେ, ତାପରେ ଯୋଉମାନେ ଶରୀରରେ ଥିବେ, ମୃତ୍ୟୁର ଅପେକ୍ଷା କରିବେ, ମୃତ୍ୟୁ ବି ଆସିବ ନାହିଁ। ସେଇ ଟାଇମ ଆସୁଛି ପ୍ରିୟମାନେ। ପ୍ରଭୁ ଯୀଶୁ କାହିଁକି ଆସୁଛନ୍ତି ଏବେ? ଗୋଟେ ଅକ୍ଷୟ ଶରୀର ଦେବା ପାଇଁ, ଅକ୍ଷୟ ଶରୀର। ମୁଁ ବି ଥରେ ଗୋଟେ ଡକ୍ଟର ପାଖକୁ ଯାଇଥିଲି। ସେ ମତେ କହିଲେ, ବାବୁ, ତମେ ଏକା ଆସିଛ କି? ହଁ, ଏକା ଆସିଛି। ତମେ ଆହୁରି କାହାକୁ ଆଣିଥାନ୍ତ ସାଙ୍ଗରେ, ଏକା କାହିଁକି ଆସିଛ? ମୁଁ କହିଲି, କାହାକୁ ଆଣିଥାନ୍ତି? ତମ ସ୍ତ୍ରୀଙ୍କୁ ଆଣିଥାନ୍ତ। କଣ ପାଇଁ? ନାଇଁ, ମୁଁ କହିଥାନ୍ତି ଯେ ଆପଣ ଯୋଉ ପ୍ରେମରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ, କାରଣ ଆପଣ 6 ମାସ ଏକା ବଞ୍ଚିବା ପାଇଁ ଯାଉଛନ୍ତି ବୋଲି କହିଲା। କେବେ କହିଥିଲା? 4 ବର୍ଷ ଆଗରେ କହିଥିଲା। କେତେ ମାସ ବଞ୍ଚିବି? 6 ମାସ। ସେ ଡକ୍ଟର ମରିକି 6 ମାସ ହେଲାଣି ଏବେ। କରୋନା ବେଳେ ମରିଗଲା ସେ। ହେଲା, ସେ ମଲା ବେଳେ ମୁଁ ଯାଇଥିଲି ଦେଖିବା ପାଇଁ। କଣ ପାଇଁ? ଏଇ ଭଦ୍ର ବ୍ୟକ୍ତି କହିଥିଲେ ଏ 6 ମାସ ମରିବ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଅଛୁ ବାଇ ଗ୍ରେସ୍, ତାଙ୍କର ଗ୍ରେସ୍ ସଫିସିଏଣ୍ଟ ଅଛି। ଯାହାର ଦେହରେ ବେଶୀ ଅସୁସ୍ଥତା ଅଛି, ତାର ପାଇଁ ବେଶୀ ଗ୍ରେସ୍ ଅଛି, ବହୁତ ଗ୍ରେସ୍ ଅଛି। ପ୍ରାର୍ଥନା କଲେ ସୁସ୍ଥ ହଉନାହାନ୍ତି, ପ୍ରେଜ ଦ ଲର୍ଡ। ପ୍ରଭୁ କହୁଛନ୍ତି, ବେଶୀ ପ୍ରାର୍ଥନା କର ନାହିଁ, ମୋର ଗ୍ରେସ୍ ତୋ ପାଇଁ ଅଛି, ଗ୍ରେସ୍ ଅଛି। ଆପଣ ବାଇବଲ ଟିକେ ପଢନ୍ତୁ, ବିପି କଣ୍ଟ୍ରୋଲରେ ରହିବ। ମେଡିସିନ ଖାଆନ୍ତୁ, ଛାଡି ଦିଅନ୍ତୁ ବୋଲି କହୁନାହିଁ, ମେଡିସିନ ଖାଆନ୍ତୁ, ବାଇବଲ ଟିକେ ପଢନ୍ତୁ। ଯଦି ଆରାଧନା ଗୀତ ବହି ଅଛି, ଉପାସନା ଗୀତ ବହି ଅଛି, କାଢନ୍ତୁ, ଡେଲି 4ଟା ଲେଖା ଗୀତ ଗାଆନ୍ତୁ। ହେଲା, ସବୁ କଣ୍ଟ୍ରୋଲରେ ଥିବ। ଆପଣ କଣ୍ଟ୍ରୋଲରେ ଥିବ ତ ଘର କଣ୍ଟ୍ରୋଲରେ ଥିବ। ହେଲା, ସ୍ତ୍ରୀ ଯଦି କଣ୍ଟ୍ରୋଲରେ, ସ୍ୱାମୀ ବି କଣ୍ଟ୍ରୋଲରେ, ବୋହୂ ବି କଣ୍ଟ୍ରୋଲରେ, ସମସ୍ତେ କଣ୍ଟ୍ରୋଲରେ ଏକା ଥିବେ। ପ୍ରିୟ ମାନେ, ଘରେ ଯଦି କେହି କଣ୍ଟ୍ରୋଲରେ ନାହିଁ, ବାକି ସବୁ କଣ୍ଟ୍ରୋଲରେ ବାହାରେ ଏକା ଥାଆନ୍ତି। ବେଳେ ବେଳେ ସ୍ୱାମୀ ମାନେ କଣ କୁହନ୍ତି, ଘରକୁ ଯାଉନ? ନାଇଁ ମ, ତାଙ୍କର ତ ଚାଲିଛି ବିପି। ଥରେ ଜଣକ, ମାନେ ଆମେ ଜାଣିବା ଦରକାର, ଥରେ ଜଣଙ୍କ ଘରକୁ ମୁଁ ଯାଇଥିଲି, ସେ ଅଙ୍କଲ ଚୁପ୍ ହେଇକି ବସିଛନ୍ତି, କଥା ନାହିଁ ବାର୍ତ୍ତା ନାହିଁ, ଚୁପ୍ ହେଇକି। ମୁଁ କହିଲି ତାଙ୍କୁ କଥା, ବୟସ୍କ ଲୋକ ତ, ଟିକେ ଥଟ୍ଟା କରି କହିଲି, ଅଙ୍କଲ, ଆପଣ ସାଇଲେଣ୍ଟ ମୁଡରେ କାହିଁକି ବସିଛନ୍ତି? ସେ ମତେ କଣ କହୁଛନ୍ତି, ତୁମ ଆଣ୍ଟି ତ ଭାଇବ୍ରେସନ ମୁଡରେ ଅଛନ୍ତି ବୋଲି କହୁଛନ୍ତି। ମୁଁ ତାଙ୍କୁ କହିଲି, ଆପଣ କାହିଁକି ସାଇଲେଣ୍ଟ ମୁଡରେ ଅଛନ୍ତି? କହିଲା, ସେ କଣ କହୁଛନ୍ତି, ତମ ଆଣ୍ଟି ପୁରା ଭାଇବ୍ରେସନ ମୁଡରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଘରେ ଯଦି କିଏ ଭାଇବ୍ରେସନ ମୁଡରେ ଅଛନ୍ତି, ଆପଣ ସାଇଲେଣ୍ଟ ମୁଡରେ ପଳେଇ ଆସନ୍ତୁ, ବାଇବଲ ପଢନ୍ତୁ, ପ୍ରାର୍ଥନା କରନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ନେଚୁରାଲ। ଆପଣ ମନେ ରଖିଥାନ୍ତୁ, ଆଗାମୀ ବର୍ଷ ଗୁଡାକ ଯୋଉ ରୋଗ ଆସିବ, ଡକ୍ଟର ରୋଗ ଚିହ୍ନି ବି ପାରିବନି। ମନେ ରଖିଥାନ୍ତୁ, ଚିହ୍ନି ପାରିବନି। ଦେଖୁନାହାନ୍ତି, ଗୋଟେ କରୋନା ପାଇଁ ଟୀକା କାଢିବା ପାଇଁ ପୁରା ପୃଥିବୀ ଯାକର ଡକ୍ଟର ଲାଗିଛନ୍ତି ଦିନ ରାତି, ଏବେ ଯାଏ ଆସିନାହିଁ। ତ ୟା ପରେ ଯଦି ମାସେକୁ, 2 ମାସକୁ, 3 ମାସକୁ ନୂଆ ନୂଆ ରୋଗ ଆସିବ, କଣ ଟ୍ରିଟମେଣ୍ଟ କରିବେ? ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆଗାମୀ ସମୟ ଆହୁରି ଭଲ ସମୟ ନାହିଁ। ଯୀଶୁ ଆସିଲେ ଇମ୍ପେରିସେବଲ ବଡି ଦେବେ, ସିଧା ସିଧା ପଳେଇବା କଥା, ପ୍ରସ୍ତୁତ ଥାନ୍ତୁ। ଇମ୍ପେରିସେବଲ ବଡି ଦେବେ ବୋଲି ଏଇ ବଡ ଦିନରେ କେକ୍ ଫେକ୍ ବେଶୀ ଖାଆନ୍ତୁ ନାହିଁ, ହେଲା। କେକ୍ ଖାଇଦେବେ, କଫି ଖାଇଦେବେ, ବିପି ବଢିଗଲେ ମତେ କହିବେନି, ଲାଷ୍ଟ ଡାଇବେଟିସ୍ ବଢିଯିବ। ସାଧାରଣତଃ ଏ ଖ୍ରୀଷ୍ଟମାସ ସମୟରେ ସମସ୍ତଙ୍କର। ମୁଁ ବ୍ରହ୍ମପୁରରେ ଥିଲି, ଜଣଙ୍କ ଘରେ ଭଡାରେ ଥିଲି। ସେମାନେ 2 ଜଣ ଯାକ ନର୍ସ, ସିନିୟର ନର୍ସ, ବହୁତ ଶିକ୍ଷିତ। ସେମାନେ ମେଞ୍ଚେ ମେଞ୍ଚେ ମିଠା ଖାଆନ୍ତି, କାରଣ ତାଙ୍କ ଷ୍ଟୁଡେଣ୍ଟ କଥା, ସବୁ ମିଠା ଆଣି ଦିଅନ୍ତି, ସବୁ ଖାଆନ୍ତି। ଆଉ ମତେ ପ୍ରାର୍ଥନା କରିବା ପାଇଁ କହନ୍ତି, ନିରଞ୍ଜନ, ଟିକେ ପ୍ରାର୍ଥନା କଲୁ ବାପା, ମୋର ବଢି ଯାଇଛି ବେଶୀ। କଣଟା ବଢି ଯାଇଛି? ନାଇଁ, ମୋର ଡାଇବେଟିସ୍ ବଢି ଯାଇଛି। କେମିତି ବଢିଲା? ନାଇଁ, ମିଠା ଆଣିଦେଲା ଖାଇଲୁ। ମତେ ଦେଲ କି ତୁମେ? ମତେ ଦେଇଥିଲେ ବଢି ନଥାନ୍ତା, ତମେ ଲୁଚାଇ ଖାଇଲ, ବଢିଛି, ତୁମେ ଆଗ ପ୍ରାର୍ଥନା କର ବୋଲି କହିବାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ୱରି ଜମା ହୁଅନ୍ତୁ ନାହିଁ। ଯୀଶୁ ଆସୁଛନ୍ତି ଇମ୍ପେରିସେବଲ ବଡି ଦେବା ପାଇଁ। ହାଲେଲୁୟା। ଗୋଟେ ବଡି ଦେବେ ଯୋଉ ବଡିରେ କିଛି ପ୍ରୋବ୍ଲେମ ନଥିବ, ସେଇଥିପାଇଁ ଆସୁଛନ୍ତି। ସେ ଜାଣିଛନ୍ତି ଆପଣଙ୍କର କଷ୍ଟ, ଆପଣଙ୍କ ଦୁଃଖ, ଆପଣଙ୍କ ସମସ୍ୟା, ଆପଣଙ୍କ ନୈରାଶ୍ୟ। ହି ନୋଜ, କାରଣ ସେ ଈଶ୍ୱର ଅଟନ୍ତି।
ସେ ଜୀବିତ ଅଟନ୍ତି, ସେ ଅଦ୍ୱିତୀୟ ଅଟନ୍ତି, ସେ ସବୁ ଜାଣନ୍ତି, ସବୁ ବୁଝନ୍ତି। ସେ କହୁଛନ୍ତି, ବାବୁରେ, ଆଗାମୀ ସମୟ ଆହୁରି ଖରାପ ଥିବ, ସେଥିପାଇଁ ମୁଁ ଆସିବି, ତୋତେ ଆଗ ନେଇଯିବି, ଆଗ ନେଇଯିବି, ଇମ୍ପେରିସେବଲ ବଡି ଦେଇକି ତତେ ନେଇଯିବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ଆହୁରି କାହିଁକି ଆସୁଛନ୍ତି ଜାଣିଛନ୍ତି? ପଢିବେ ଦୟାକରି ମାଥିଉ ତାର 11 ପର୍ବ 20 ପଦରୁ ପଢି ପଢି ଯାଆନ୍ତୁ।
ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେହି ସେହି ନଗରକୁ ସେ ତିରସ୍କାର କରିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ହାୟ ଦଣ୍ଡର ପାତ୍ର କରାଜିନ୍, ହାୟ ଦଣ୍ଡର ପାତ୍ର ବେତ୍ସାଇଦା, କାରଣ ତୁମ୍ଭମାନଙ୍କ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସୋର ଓ ସିଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ବିଚାର ଦିନରେ ତୁମ୍ଭମାନଙ୍କ ଦଶା ଅପେକ୍ଷା ସୋର ଓ ସିଦୋନର ଦଶା ସହନୀୟ ହେବ। ଆଉ ରେ କଫର୍ନାହୁମ, ତୁ କଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ। କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେଇ ସବୁ ଯେବେ ସଦୋମରେ କରାଯାଇଥାନ୍ତା, ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ବିଚାର ଦିନରେ ତୋହର ଦଶା ଅପେକ୍ଷା ସଦୋମ ଦେଶର ଦଶା ସହନୀୟ ହେବ।
Praise the Lord. Thank you. ଏ ସ୍ଥାନରେ ଦେଖୁଛୁ ଯୀଶୁ କାହିଁକି ଆସୁଛନ୍ତି, ସିଧାସଳଖ କହୁଛନ୍ତି, ସେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା, ସେଇ ସେଇ ନଗରକୁ ସେ ତିରସ୍କାର କରି କହିବାକୁ ଲାଗିଲେ, କାରଣ ସେମାନେ ମନ ପରିବର୍ତ୍ତନ କରିନଥିଲେ। ଏଇଟା କଣ ଲେଖାଯାଉଛି? ଆମେ ଭାବୁଛୁ କଣ, ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ ଭାବୁଛୁ ଯେ ଆଶ୍ଚର୍ଯ୍ୟ କର୍ମ କଲେ ଲୋକ ମନ ପରିବର୍ତ୍ତନ କରିବେ। ଏଠି ଯୀଶୁ ନିଜେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଲୋକମାନେ ମନ ପରିବର୍ତ୍ତନ କରିନାହାନ୍ତି। ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ନିଜେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି ଆଉ ଲୋକମାନେ ମନ ପରିବର୍ତ୍ତନ କରିନାହାନ୍ତି। ତ ପ୍ରଭୁ କଣ ବୋଲି କହୁଛନ୍ତି? ବିଚାର ଦିନରେ ତୋର ଅବସ୍ଥା କଣ ହବ ଦେଖେ। ସେଇଥିପାଇଁ ଆସୁଛନ୍ତି। ଯେଉଁମାନେ ମିରାକଲ ଦେଖିକରି ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି, ଆଶୀର୍ବାଦ ପାଇଛନ୍ତି, ସୁରକ୍ଷା ପାଇଛନ୍ତି, ସମାଧାନ ପାଇଛନ୍ତି, ଯୀଶୁଙ୍କ ନାମରେ ସବୁ ପାଇକି ମନ ପରିବର୍ତ୍ତନ କରିନାହାନ୍ତି, ସେମାନଙ୍କୁ ବିଚାର କରିବା ପାଇଁ ଆସୁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର ଘର ପରିବର୍ତ୍ତନ ହେଇଗଲା, ଗାଡି ପରିବର୍ତ୍ତନ ହେଇଗଲା, ସୁନା ପରିବର୍ତ୍ତନ ହେଇଗଲା, ଚାକିରି ପରିବର୍ତ୍ତନ ହେଇଗଲା, ମନ ଆଗ ପରିବର୍ତ୍ତନ ହେଇନି। ଆମେ ଗୋଟେ ଛୋଟ ଘରେ ରହୁଥିଲୁ, ପ୍ରଭୁଙ୍କ ଦୟାରେ ବଡ ଘରେ ରହୁଛୁ। ଆମେ ଅଟୋରେ ଯାଉଥିଲୁ, ଏବେ ଆମର ଗାଡି ଅଛି। ଖାଲି ଇମିଟେସନ ପିନ୍ଧୁଥିଲି, ଏବେ ସୁନା ଅଛି। ଆମେ ତଳେ ବସି ଖାଉଥିଲୁ, ଏବେ ଡାଇନିଂ ଟେବୁଲ ଅଛି। ସବୁ ଅଛି, ମନ ପରିବର୍ତ୍ତନ ହେଇନାହିଁ। ପ୍ରଭୁ ସେମାନଙ୍କୁ ବିଚାର କରିବା ପାଇଁ ଆସୁଛନ୍ତି। ଖାଲି ସେଇଟାକୁ ମାଗିଲେ ପରା ଲୋକମାନେ, ପ୍ରଭୁ ଘର ଦିଅ ରାଜା ନେ, ମୋବାଇଲ ଦିଅ ରାଜା ନେ, ଟିଭି ଗୋଟେ ଦିଅ ରାଜା ହଁ ନେ, ପ୍ରଭୁ କାର ଗୋଟେ ଦିଅ ରାଜା ନେ, ପ୍ରଭୁ ଟିକେ ସୁନା ଦେଲେ ହେଇଥାନ୍ତା ରାଜା, ସେଇଟା ବି ନେ। ପ୍ରଭୁ ଜାଣିଛନ୍ତି ଆକୁ ସବୁ ଦରକାର, ମୁଁ ଆକା ଦରକାର ନାହିଁ। ବୁଝିଲେ ନା ନାଇଁ? ଆଜି ଖ୍ରୀଷ୍ଟିଆନ ମାନଙ୍କୁ ସବୁ ଦରକାର, କାରଣ କେବେ କହିନୁ ପ୍ରଭୁ ତୁମେ ଦରକାର ବୋଲି? କହିଛୁ କି? କେବେ କହିନୁ ଆମେ? କେବେ ଟିକେ ଭାବିକି ଦେଖନ୍ତୁ, ପ୍ରଭୁ ତୁମେ ମତେ ଦରକାର ରାଜା, କିଛି ଦରକାର ନାହିଁ ବୋଲି କହିବୁ କି ଆମେ? ଆମେ କହିବୁ ନା, ଏତେ ବୋକା ଲୋକ ଆମେ ନାହିଁ। ଆମେ କହିବୁ ପ୍ରଭୁ ଆମକୁ ସବୁ ଦରକାର, ତୁମେ ଦେଉଥାଅ, ସବୁଦିନ ଟିକେ ଟିକେ ଦଉଥାଅ ରାଜା, ସେତିକି ଦରକାର। ତୁମେ ତମ ଜାଗାରେ ଠିକ, ମୁଁ ମୋ ଜାଗାରେ ଠିକ। ପ୍ରଭୁ ସେମାନଙ୍କୁ କହୁଛନ୍ତି, ଆଶ୍ଚର୍ଯ୍ୟ କର୍ମ ଦେଖିଲ, ସବୁ ଶୁଣିଲ, ପରିବର୍ତ୍ତନ ହେଇନ, ତୁମର ଅବସ୍ଥା କଣ କରିବି ଦେଖ ବୋଲି କହୁଛନ୍ତି। ତାପରେ ଦେଖନ୍ତୁ, ଯଦି ସେଇଟା ମୁଁ ଅନ୍ୟ ଜାଗାରେ କରିଥାନ୍ତି, ମନ ପରିବର୍ତ୍ତନ ହେଇଥାନ୍ତା। ବେତ୍ସାଇଦା କହୁଛନ୍ତି, ହାୟ ଦଣ୍ଡର ପାତ୍ର କୋରାଜିନ, ହାୟ ଦଣ୍ଡର ପାତ୍ର ବେତ୍ସାଇଦା। ବେତ୍ସାଇଦା କାହାର ଗାଁ? ଶିଷ୍ୟ ମାନଙ୍କର ଗାଁ ହେଲା। ପିତରର ଗାଁ, ଏମାନଙ୍କର ଗାଁ କୋଉଟା? ବେତ୍ସାଇଦା। ଏଇଟା ହଉଛି ଶିଷ୍ୟ ମାନଙ୍କର ଗାଁ ବେତ୍ସାଇଦା। ବେତ୍ସାଇଦାରେ ଯୀଶୁ କେତେ ଥର ଯାଇଛନ୍ତି? ଶିଷ୍ୟ ମାନଙ୍କର ଗାଁ ତ ବାରମ୍ବାର ଯାଇଥିବେ। ଆଜ୍ଞା ଟିକେ ଘରକୁ ଯିବେ ଆଜ୍ଞା, ବାପାଙ୍କୁ ଦେଖିବାର ଅଛି, ମାକୁ ଦେଖିବାର ଅଛି, ପ୍ଲିଜ ଟିକେ ଯିବା। ବାରମ୍ବାର ଯୀଶୁ ଯାଇଛନ୍ତି, ଖାଲି ମିରାକଲ ଦେଖିଛନ୍ତି, ସୁସ୍ଥ ହେଇନାହାନ୍ତି। ତାକୁ କହିଲେ ତୋର ଅବସ୍ଥା କଣ କରିବି ଦେଖେ ବୋଲିକିରି। ତାପରେ କଣ କହୁଛନ୍ତି 23 ପଦରେ, ଆଉ ରେ କପରନାହୁମ, ତାକୁ ଆହୁରି ହାୟ ଦଣ୍ଡ ନାହିଁ, ରେ କପରନାହୁମ, ତୁ କଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? କପରନାହୁମ କୋଉଟା? ଯୀଶୁଙ୍କର ହେଡକ୍ୱାର୍ଟର।
ଯୋଉଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ରହିକି ମିନିଷ୍ଟ୍ରି କରିଛନ୍ତି, ସେଇଟା ହଉଛି କଫରନାଉମ। ଯୀଶୁ ସେଇଠି ବାରମ୍ବାର ମିରାକଲ କରିଛନ୍ତି, ବାରମ୍ବାର ଗୁଡେ କାର୍ଯ୍ୟ କରିଛନ୍ତି। ସବୁବେଳେ କଟେଜ ମିଟିଂ, ସବୁବେଳେ ରିଭାଇଭାଲ ମିଟିଂ, ସବୁବେଳେ ହିଲିଂ କ୍ରୁସେଡ, ସବୁବେଳେ ଖାଇବାକୁ ମିଳୁଛି, କିନ୍ତୁ ଏମାନେ ପରିବର୍ତ୍ତନ ହେଇନାହାନ୍ତି। ସେମାନଙ୍କୁ ଦଣ୍ଡ ଦେବା ପାଇଁ ଯୀଶୁ ଆସୁଛନ୍ତି। କଣ କହୁଛନ୍ତି? ବିଚାର ଦିନରେ ତୋର ଅବସ୍ଥା କଣ ହବ ତୁ ଜାଣିଥା। ସେଇଥିପାଇଁ ଯୀଶୁ ଆସୁଛନ୍ତି। ଆଜି ଯେତେ ଜଣ ବାକ୍ୟ ଶୁଣୁଛନ୍ତି, ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇକି, ସୁସ୍ଥତା ପାଇକି, ଭାବବାଣୀ ପାଇକି, ସବୁ ପାଇକି ବଦଳି ନାହାନ୍ତି, ଯୀଶୁ ଆସୁଛନ୍ତି ବିଚାର କରିବା ପାଇଁ। ଖାଲି ଅନେକ କହୁଛନ୍ତି, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଗତ ଥର ଭଲ ଶାଢୀଟି ମିଳି ନଥିଲା, ଏଥର ପ୍ରଭୁଙ୍କ ଦୟାରେ ଗୋଟେ ଭଲ ପାଟ ଶାଢୀ ମିଳିଲା। ପ୍ରଭୁଙ୍କ ଦୟାରେ ଏଥର ଖ୍ରୀଷ୍ଟମାସ ଟା ଭଲରେ ଜମିଲା। ଗତ ଖ୍ରୀଷ୍ଟମାସ ବିରିୟାନୀ ଭଲ ହେଇନଥିଲା, ଏଇଥର ଭଲ ହେଇଛି। କେକ୍ ର ପାଗ ଫିଟି ଯାଇଥିଲା। ହଁ, ଲୋକପ୍ରିୟ ମାନେ, ଏଇ ଧନ୍ଦାରେ ଏକା ସବୁ ଅଛୁ ଆମେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ମନେ ରଖିଥାନ୍ତୁ, ବିଚାର କରିବା ପାଇଁ, ବିଚାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ଇମ୍ପେରିସେବଲ ବଡି ଦେବା ପାଇଁ, ତାଙ୍କ ରାଜ୍ୟକୁ ନେଇଯିବା ପାଇଁ। ଆସନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା, ପ୍ରଭୁଙ୍କ ଚରଣ ତଳକୁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଆସୁଛନ୍ତି। ଆପଣ ଭାବୁଛନ୍ତି କି ବର୍ତ୍ତି ଯିବ ବୋଲି ଜଗତ? ଜଗତ ବର୍ତ୍ତି ଯିବ ନାହିଁ। ବାଇବଲରେ ଆପଣ ଭୟଙ୍କର ବିଷୟ ଦେଖିବେ, ପ୍ରିୟ ଭାଇ ଭଉଣୀ। ଆଗାମୀ ସମୟ ଆମେ ଚିନ୍ତା କରିବା ଯୀଶୁ କାହିଁକି ବି ଆସୁଛନ୍ତି, ଜାଣିବା ଦରକାର। ଆମେ ଖାଲି ପ୍ରଥମ ଆଗମନରେ ଯୀଶୁଙ୍କର ଏଇ ବଡ ଦିନରେ ମାତି ରହିଛୁ, କିନ୍ତୁ ବାସ୍ତବରେ ସେ ଆସୁଛନ୍ତି ପରିତ୍ରାଣ ଦେବା ପାଇଁ। ଯେଣୁ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସୁଛନ୍ତି। ସେ ଅନ୍ଧକାର ଗୁପ୍ତ ବିଷୟ ସଜାଡି ଦିଅନ୍ତୁ, ନହେଲେ ଆଲୋକରେ ଦେଖାଇବା ପାଇଁ ସେ ଆସୁଛନ୍ତି। କାହିଁକି ସେ ଆସୁଛନ୍ତି? ଇମ୍ପେରିସେବଲ ବଡି ଦେବା ପାଇଁ। ଆଜି ଆପଣଙ୍କ ଶରୀରରେ କଷ୍ଟ ଅଛି, ମୁଁ ଜାଣେ। ଅନେକଙ୍କର ମେଡିସିନ ଖାଇଲେ ବି ସୁସ୍ଥ ହଉନାହାନ୍ତି। ଅନେକଙ୍କର ବହୁତ ଟେନସନ ଅଛି, ହାଇ ବିପି ଅଛି, ମେଡିସିନ ଖାଇଲେ ବି କାମ ଦଉନାହିଁ। ଡକ୍ଟର କହୁଛି ବେଶୀ ଖାଅ ନାହିଁ ବୋଲିକି। ଗୁଡେ ପେଇନ ଅଛି ବଡିରେ, ଗୁଡେ ସମସ୍ୟା ଅଛି, ଏସବୁ ସତ୍ତ୍ୱେ ଆମେ ବଞ୍ଚୁଛୁ। ଯୀଶୁ ଆସୁଛନ୍ତି ଗୋଟେ ଶରୀର ଦେବା ପାଇଁ, ଯୋଉ ଶରୀରରେ କିଛି କଷ୍ଟ ନଥିବ। ଅପେକ୍ଷା ରୁହନ୍ତୁ ସେଇଥିପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଆସୁଛନ୍ତି ରାଜତ୍ୱ କରିବା ପାଇଁ। ରାଜତ୍ୱ କରିବେ। ଏ ପୃଥିବୀର ରାଜତ୍ୱ ବେକାର, ଆମେ ଜାଣିଲୁଣି। ଭ୍ରଷ୍ଟତା, ଦୁଷ୍ଟତା, ଅସାଧୁତା, ମନ୍ଦତା ଏସବୁ ରହିଛି। ଏଇ ଭିତରେ ପ୍ରଭୁ ଯୀଶୁ ଆସୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଉତ୍ତମ ଶାସନ ଦେବା ପାଇଁ। କାରଣ ବାଇବଲ କଣ କହୁଛି? ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏବେ ସେ କର୍ତ୍ତୃତ୍ୱ କରିବା ପାଇଁ ଆସୁଛନ୍ତି। ଯିଶାଇୟ 9 ପର୍ବ 6 ପଦ ଅନୁସାରେ ସେ କର୍ତ୍ତୃତ୍ୱ କରିବା ପାଇଁ ଆସୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ। ଆଉ ତାଙ୍କର କର୍ତ୍ତୃତ୍ୱ ଶେଷ ହେବ ନାହିଁ। ଗୋଟେ ପଦ ପଢିକି ଶେଷ କରିବା। ଦାନିଏଲ ତାର 7 ପର୍ବ 14 ପଦ। ଦାନିଏଲ 7 ପର୍ବ 14 ପଦ।
ପୁଣି ସମୁଦାୟ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀମାନେ ଯେପରି ତାହାଙ୍କର ସେବା କରିବେ, ଏଥିପାଇଁ ତାହାଙ୍କୁ କର୍ତ୍ତୃତ୍ୱ, ମହିମା ଓ ରାଜ୍ୟ ଦତ୍ତ ହେଲା। ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ କର୍ତ୍ତୃତ୍ୱ, ତାହା ଲୁପ୍ତ ହେବ ନାହିଁ, ଆଉ ତାହାଙ୍କର ରାଜ୍ୟ ଅବିନାଶ୍ୟ।
ଆପଣ ଯଦି 13 14 ମିଶାଇ ପଢିବେ, ଜାଣିବେ କାହା ବିଷୟରେ ଲେଖାଯାଉଛି। ମନୁଷ୍ୟ ପୁତ୍ର ନ୍ୟାୟ ଏକ ପୁରୁଷ ଆକାଶର ମେଘରେ ଆସିଲେ, ଯୀଶୁଙ୍କ ବିଷୟରେ ଲେଖାଯାଏ। ଦାନିଏଲ ସେଠାରେ ଦେଖୁଛନ୍ତି ଯେ ମନୁଷ୍ୟ ପୁତ୍ର ମେଘରେ ଆସୁଛନ୍ତି। କାହିଁକି ଆସୁଛନ୍ତି? ସେ କର୍ତ୍ତୃତ୍ୱ କରିବେ, ଆଉ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତ କାଳ ସ୍ଥାୟୀ କର୍ତ୍ତୃତ୍ୱ ଅଟେ। କର୍ତ୍ତୃତ୍ୱ ସେ କୌଣସି ଭୋଟିଂ ମେସିନରେ ଆବଶ୍ୟକ ନାହିଁ ତାଙ୍କୁ, ବେଲେଟ ପେପର ଆବଶ୍ୟକ ନାହିଁ, ଇଲେକ୍ସନ ରେଲିର ଆବଶ୍ୟକ ନାହିଁ, ଫଲୋଅର୍ସ ମାନଙ୍କର ଆବଶ୍ୟକ ନାହିଁ, ମତେ ଭୋଟ ଦିଅ ଭୋଟ ଦିଅ ବୋଲି ଭୁଲ ଆଶ୍ୱାସନା ଦେବାର ଆବଶ୍ୟକ ନାହିଁ। ଲେଖାଯାଉଛି ତାଙ୍କର କର୍ତ୍ତୃତ୍ୱ ଅନନ୍ତ କାଳସ୍ଥାୟୀ କର୍ତ୍ତୃତ୍ୱ, ତାହା ଲୁପ୍ତ ହେବ ନାହିଁ, ଆଉ ତାହାଙ୍କ ରାଜ୍ୟ ଅବିନାଶ୍ୟ। ସେ ଆସୁଛନ୍ତି। ଏ ବଡ ଦିନ ଏଇଟା ମନେ ରଖିଥାନ୍ତୁ, ସେ ଆସୁଛନ୍ତି ପୁଣି ଥରେ। He is coming soon. ଖୁବ ଶୀଘ୍ର ଆସୁଛନ୍ତି। କଣ ପାଇଁ ଆସୁଛନ୍ତି ମୁଁ ତା ଆପଣମାନଙ୍କୁ କହିଲି। ପ୍ରିୟ ଭାଇ ଭଉଣୀ ମାନେ, ଏ ବଡ ଦିନ ପାଳିବା ସମୟରେ ଏଇ କଥା ବି ମନେ ରଖନ୍ତୁ ଯେ ଯୀଶୁ ଶୀଘ୍ର ଆସୁଛନ୍ତି ଆପଣଙ୍କୁ ନେଇଯିବା ପାଇଁ। ପ୍ରସ୍ତୁତ ଥାନ୍ତୁ, ଅନ୍ଧକାର ବିଷୟ ସବୁ ସଜାଡି ଦିଅନ୍ତୁ, ଜାଗ୍ରତ ଥାନ୍ତୁ। ଯେଉଁମାନେ ପ୍ରସ୍ତୁତ ଥିବେ ସେମାନେ ପରିତ୍ରାଣ ପାଇକି ଚାଲିଯିବେ। ଯେଉଁମାନେ କଷ୍ଟରେ ଅଛନ୍ତି ଉଦ୍ଧାର ପାଇଯିବେ ସେମାନେ, ଇମ୍ପେରିସେବଲ ବଡି ଗୋଟେ ପାଇଯିବେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ ଆସୁଛନ୍ତି ପ୍ରିୟ ଭାଇ ଭଉଣୀ ମାନେ ଆପଣଙ୍କୁ ନେବା ପାଇଁ। ପ୍ରସ୍ତୁତ ଥାନ୍ତୁ। ଏ ବଡଦିନ ସମୟରେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନରେ ଅଛନ୍ତି, ମୋର ଦେନ୍ ଏନଫ ସେଇଟା। କାରଣ ଯୀଶୁ ଆସିବା ସମୟରେ ଆପଣ ତାଙ୍କୁ ସାକ୍ଷାତ କରିବାକୁ ଯାଇପାରିବେ।